ବହୁତ ଲୋକ ବଞ୍ଚାଅ ବଞ୍ଚାଅ ବୋଲି କହୁଥିଲେ। ତ ସେଦିନକାର ଦୃଶ୍ୟ ଯିଏ ଥିବେ, ସେ ମୁହୂର୍ତ୍ତରେ ଅନୁଭବ କରିଥିବେ, ସେ ହିଁ ଜାଣିଥିବେ ଯେ ସେଦିନକାର ଦୃଶ୍ୟ କ'ଣ ଥିଲା। ହଁ, ମୁଁ ମୋ ସେନ୍ସ ଇଏ ହେଇଥିଲା। ମୋତେ ପାଣି ଫାଣି ମାରିଲା ପରେ 10-15 ମିନିଟ୍ ପରେ ମୁଁ ଉଠେଇଥିଲି। ମୋତେ ଫ୍ୟାନ୍ରେ ଟିକେ ବସିବା ପାଇଁ ଦେଇଥିଲେ। ଶୁଭ୍ରାଂଶୁ ଶେଖର ପ୍ରଧାନ।
କୋଉଠୁ ଆସିଥିଲେ?
ଜଳେଶ୍ୱର।
ସେଦିନ ଯେଉଁ ଦୁର୍ଘଟଣା ଘଟିଲା ଟ୍ରେନର ଶୁକ୍ରବାର ଦିନ ରାତ୍ରିରେ, ସେ ସମୟରେ ଆପଣ କୋଉଠୁ ଉଠିଥିଲେ ଏବଂ କୋଉଠିକି ଯାଉଥିଲେ?
କରମଣ୍ଡଳ ଏକ୍ସପ୍ରେସ୍ ମୁଁ ଯାଉଥିଲି। ତ ବହୁତ ବଡ଼ ଦୁର୍ଘଟଣା ଘଟିଥିଲା। ବହୁତ ଲୋକ ବଞ୍ଚାଅ ବଞ୍ଚାଅ ବୋଲି କହୁଥିଲେ। ତ ସେଦିନକାର ଦୃଶ୍ୟ ଯିଏ ଥିବେ, ସେ ମୁହୂର୍ତ୍ତରେ ଅନୁଭବ କରିଥିବେ, ସେ ହିଁ ଜାଣିଥିବେ ଯେ ସେଦିନକାର ଦୃଶ୍ୟ କ'ଣ ଥିଲା।
ଆପଣ ଉଠିଥିଲେ କୋଉଠୁ, ଯାଇଥାନ୍ତେ କୋଉଠି?
ମୁଁ ବାଲେଶ୍ୱରରୁ ଉଠିଥିଲି, ଭୁବନେଶ୍ୱର ଯାଇଛନ୍ତି।
ଆପଣ କୋଉ ଟିକେଟ୍ କାଟିଥିଲେ, ଜେନେରାଲ ନା?
General ticket.
ଆପଣଙ୍କ ସହିତ କେତେ ଜଣ ଥିଲେ? ଜେନେରାଲ ବଗିରେ କେତେ ଜଣ ଥିଲେ ଆପଣଙ୍କ ସହିତ?
ହଁ, ବହୁତ ଲୋକ ଥିଲେ। ସେମିତି ତ କାଉଣ୍ଟିଂ କରି କହିହେବନି ନା, ସେସବୁ କିଛି ଜଣା ନଥିଲା କି ଜାଣିନଥିଲା। ଦୁର୍ଘଟଣା ହଠାତ୍ ଇଏ ହେଲା, ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଯେଉଁ ଶବ୍ଦ ହେଲା, ଆମେ ଜାଣିପାରିଲେନି ଯେ କ'ଣ ହେଲା। ତାପରେ ଯେତେବେଳେ ମାଡ଼ ହେଲା ପରେ ଆମେ ସବୁ ଯେତେବେଳେ ପଡ଼ିଗଲେ, ସେତେବେଳେ ଜାଣିଲେ ଯେ ହଁ, ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ଦୁର୍ଘଟଣା ସମୟର ଅବସ୍ଥା କେମିତି ଥିଲା ଆପଣ?
ବହୁତ ଡେଞ୍ଜର, ଗୁରୁତର ଯେଉଁଟା କୁହାଯାଇଥିଲା, ସବୁ ବେହୋସ ହେଇଯାଇଥିଲେ। କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି, କାହାର ମୁଣ୍ଡ ଫାଟିଯାଇଛି ବି, ପୁରା ଡେଡ଼୍ କରିଯାଇଛନ୍ତି, ଏଇଭଳିଆ କଣ୍ଡିସନ୍ ଥିଲା।
ଆପଣଙ୍କର କେତେ ସମୟ ପରେ ଚେତା ଫେରିଲା?
ମୋର 15-20 ମିନିଟ୍ ପରେ ହିଁ ଫେରିଲା।
ପରିବାର ସହ ଯୋଗାଯୋଗ କରି?
ପରିବାର ସହିତ ଯୋଗାଯୋଗ କରିନଥିଲି। ତା ପରଦିନ ମୁଁ କରିଥିଲି। ମୋର ମାଉସୀ ଯିଏ ଅଛନ୍ତି, ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଯେ ଏଇଭଳିଆ ଘଟଣା ଘଟିଯାଇଛି, ତୁମେ ଟିକେ ଆସ, ଆଉ ମୁଁ ଏଇଠି ବାଲେଶ୍ୱର ଆଡ଼ମିସନ୍ ହେଉଛି, ତୁମେ ଆସ। ତାଙ୍କ ଦେହ ଖରାପ ଥିଲା, ସେ ଆସିବେ ଆସିବେ ଆସିପାରୁନଥିଲେ। ତାଙ୍କୁ ଜ୍ୱର ବି ହେଇଛି, ତାଙ୍କୁ ଝାଡ଼ା ଏକା ହେଉଛି। ତେଣୁ ସେ କାଲି ଆସିବେ ବୋଲି ମୋତେ କହୁଥିଲେ। ମୁଁ ବି ସାର୍ଙ୍କୁ କହୁଥିଲି ଯେ ସାର୍, ମୁଁ ଆଜି ଟିକେ ରେଷ୍ଟ କରୁଛି, କାଲି ମୁଁ ଡିସଚାର୍ଜ ହେଇଯିବି। ସାର୍ କହୁଥିଲେ, ତୁମେ ଡିସଚାର୍ଜ ଯେତେବେଳେ ଚାହିଁବ ସେତେବେଳେ ବି ହେଇପାରିବ, ତ ଗାଡ଼ି ଯାଉଛି ତ ସାଥିରେ ଡିସଚାର୍ଜ ହେଇକି ଚାଲିବ ଯେ। ପରିବାରରେ ମୋର ମା ନାହାନ୍ତି, ମା ମରିଯାଇଛନ୍ତି। ବାପା ଅଛନ୍ତି। ବାପା ସେ ଅନ୍ୟ ଜଣଙ୍କ ସହିତ ଇଏ ରଖିଛନ୍ତି, ତ କଥାବାର୍ତ୍ତା କିଛି ନାହିଁ। ମୋର ବୁଝାବୁଝି କରିବା ପାଇଁ କେବଳ ମାଉସୀ ହିଁ କରନ୍ତି। ନା, ନାଇଁ ନାଇଁ, କେବେ ମୁଁ ଭାବିନଥିଲି। ଯେଉଁଭଳିଆ ଦୁର୍ଘଟଣା ଘଟିଥିଲା, ଇଏ ଭଗବାନଙ୍କର ଆଶୀର୍ବାଦ, ସାର୍ମାନଙ୍କର ଆଶୀର୍ବାଦ ପାଇଁ ମୁଁ ଜୀବନ ଫେରି ପାଇଛି। ଯେଉଁମାନଙ୍କର ବେଶୀ ଇଞ୍ଜୁର୍ଡ଼ ହେଇଛି, ସିଏ ଡକ୍ଟରମାନଙ୍କର ସାହାଯ୍ୟ ପାଇଁ ସେମାନେ ବଞ୍ଚିଛନ୍ତି ବା ଆମେ ବଞ୍ଚିଛେ। ଭଲ ଚିକିତ୍ସା ମିଳିଛି। ସାର୍ ଘଞ୍ଚରେ ଆସିକି ଟ୍ରିଟମେଣ୍ଟ କରିଛନ୍ତି, ସ୍କାନିଂ ବି କରେଇଛନ୍ତି, ସ୍କାନିଂ ରିପୋର୍ଟ ବି ଦେଇଛନ୍ତି ଯେ ବେଶୀ ଗୁରୁତ୍ୱ କିଛି ନାହିଁ, ମିଡ଼ିୟମ୍ ଅଛି, ଆଉ ଆପଣ ଟ୍ୟାବଲେଟ୍ ଖାଇଲେ ଭଲ ହେଇଯିବ, ଯଦି ନହେବ ତାପରେ ତମେ ଦେଇଛନ୍ତି ତାଙ୍କର ଯେଉଁ ଡିସଚାର୍ଜ ଇଏ ପେପର୍ ଦେଇଛନ୍ତି, ଆସିକି ମୁଁ ଦେଖା କରିବି ଆଜ୍ଞା।